ଶ୍ରୀମଦ ଭାଗବତରେ ଶ୍ରୀ ମହାପ୍ରଭୁଙ୍କର 22 ଅବତାର କଥା ବର୍ଣ୍ଣନା ଅଛି। ଭାଗବତର ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ନୈମିଷ୍ୟାରେ ଶୁକଦେବଙ୍କୁ ସନକାଦି ଋଷିଗଣ ପ୍ରଶ୍ନ କରିଛନ୍ତି, କଳିର ଆଗମନ କିପରି ହେବ, ଏ କ'ଣ କ'ଣ କଳିକାଳରେ ଘଟିବ? ସ୍ୱୟଂ ଶ୍ରୀ ଭଗବାନ ତ କଳି ଆରମ୍ଭରୁ ହିଁ ପରମଧାମକୁ ଯାତ୍ରା କଲେ, ସୁତରାଂ କଳିର ପ୍ରକୋପରେ ଜୀବମାନେ କିପରି ରକ୍ଷା ପାଇବେ ତଥା ଭଗବାନଙ୍କର ପୁନଃ ଧରାବତରଣ ହେବ କି ନାହିଁ ଜିଜ୍ଞାସୁ ହୋଇ ପ୍ରଶ୍ନ କରିଛନ୍ତି। ଏଥିରେ ଶୁକଦେବ ସେମାନଙ୍କୁ ଶ୍ରୀ ମାୟାପତି ଗୋଲୋକ ବିହାରୀ କିପରି ସବୁ ମନ୍ୱନ୍ତରରେ ଜୀବ ଜୀବନ ରକ୍ଷା ପାଇଁ ବାରମ୍ବାର ଅବତାର ନେଇଛନ୍ତି ସେସବୁକୁ ବର୍ଣ୍ଣନ ଦେଇଛନ୍ତି। ଭାଗବତ ଅତି ଚମତ୍କାର ଭାବରେ ଭଗବାନଙ୍କର ଧରାବତରଣକୁ ମାର୍ମିକ ଭାବରେ ଉପସ୍ଥାପନ କରିଛନ୍ତି। ପ୍ରଥମରେ ଶ୍ରୀହରି ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ତଥା ସନକ, ସନାତନ, ସନନ୍ଦନ ଓ ସନତ କୁମାର ରୂପରେ ଅବତାର ନେଇଥିଲେ। ଦ୍ୱିତୀୟରେ କୋଳ ରୂପରେ ଧରି ହିରଣ୍ୟାକ୍ଷକୁ ମାରି ଭୂଦେବଙ୍କୁ ରସାତଳରୁ ଆଣି ଜଳରେ ବସାଇଥିଲେ ଓ ସେବେଠାରୁ ଶ୍ୱେତଃ ବରାହ କଳ୍ପ ବୋଲି ବୋଲାଉଥିଲେ। ତୃତୀୟରେ ନାରଦ ମୁନି ଅବତାରରେ ଶ୍ରୀହରି ଗୁଣମହିମା ସର୍ବତ୍ର ପ୍ରଚାର କଲେ। ଚତୁର୍ଥରେ ନରନାରାୟଣ ଅବତାରର ଘୋର ତପ କରି ସୃଷ୍ଟି କଳ୍ପନା କଲେ। ଦ୍ୱାପରରେ ଶ୍ରୀକୃଷ୍ଣ ଅର୍ଜୁନ ନରନାରାୟଣଙ୍କର ଅବତାର ଥିଲେ। ପଞ୍ଚମରେ କପିଳ ମୁନି ଅବତାର ସମସ୍ତ ଜଗତକୁ ସାଂଖ୍ୟ ଦର୍ଶନର ଜ୍ଞାନ ଦେଲେ ଓ ସେ ଜ୍ଞାନ ଦେଇ ନିଜ ମାତା ପିତାଙ୍କୁ ଉଦ୍ଧାରିଲେ। ଷଷ୍ଠରେ ଅତ୍ରି ମହାମୁନି ଓ ସତୀ ଅନୁସୟାଙ୍କଠୁ ଜନ୍ମ ନେଇ ଦତ୍ତାତ୍ରେୟ କୁହାଇଲେ। ସତୀ ଅନୁସୟାଙ୍କ ସତୀତ୍ୱର ପରୀକ୍ଷା ନେବାକୁ ଆସି ତ୍ରିଦେବ ଅନୁସୟାଙ୍କ ପାଖରେ ଶିଶୁ ହୋଇଯାଇଥିଲେ। ଆଉ ସପ୍ତମ ଅବତାରରେ ଆକୁତି ଗର୍ଭରୁ ଯଜ୍ଞ ଅବତାର ଜନ୍ମ ନେଇଥିଲେ। ଯଜ୍ଞ ନାରାୟଣ ରୂପେ ଯଜ୍ଞର ହବି ପାଇ ସବୁ ଦେବତାଙ୍କୁ କୃତାର୍ଥ କଲେ। ଆଉ ଅଷ୍ଟମ ଅବତାରରେ ଋଷଭ ମେରୁ ଦେବୀଙ୍କ ଗର୍ଭରୁ ଭଗବାନ ଋଷଭ ଦେବ ଅତି କଠୋର ତପ କରି ସୃଷ୍ଟି କଲ୍ୟାଣ କଲେ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଋଷଭ ଦେବ ଅଟନ୍ତି। ଆଉ ନବମ ଅବତାରରେ ରାଜା ପୃଥ୍ୱୀ ଅବତାର, ପୃଥ୍ୱୀରୁ ପୃଥିବୀର ନାମ ହୋଇଥିଲା। ଆଉ ଦଶମ ଅବତାରରେ ମତ୍ସ୍ୟ ଅବତାର ନେଇ ଶଙ୍ଖାସୁରକୁ ବଦ୍ଧ କରି ବେଦ ଉଦ୍ଧାର ପ୍ରଳୟ ଜଳରେ ଆଗାମୀ ମନୁଙ୍କୁ ରକ୍ଷା କରିଥିଲେ। ଏକାଦଶରେ କୂର୍ମ ରୂପରେ ନିଜ ଉପରେ ମନ୍ଦାର ପର୍ବତକୁ ଭାର ସହି କ୍ଷୀରସାଗରରେ ଦେବାସୁରଙ୍କ ଦ୍ୱାରା ସମୁଦ୍ର ମନ୍ଥନ କାର୍ଯ୍ୟ କରାଇଥିଲେ। ଆଉ ଏହାପରେ ବା 12 ଅବତାର ବା ଦ୍ୱାଦଶ ଅବତାରରେ ଧନ୍ୱନ୍ତରୀ ଅବତାର ନେଇ ସମୁଦ୍ର ମନ୍ଥନ ଦ୍ୱାରା ଅମୃତ ଧରି ଉତ୍ପନ୍ନ ହେଲେ। ତ୍ରୟୋଦଶ ଅବତାରରେ ମୋହିନୀ ଅବତାର ନେଇ ସେଇ ଅମ୍ରକୁ ଦେବତାମାନଙ୍କୁ ଖୁଆଇଥିଲେ। ମୋହିନୀର ଆକର୍ଷଣରେ କାମାସକ୍ତ ହୋଇ ମହାଦେବ ଶଙ୍କର ଚିତ୍ତ ହରାଇ ବସିଥିଲେ। ଚତୁର୍ଦ୍ଦଶ ଅବତାରରେ ନରସିଂହ ଅବତାର ନେଇ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ପଞ୍ଚଦଶ ଅବତାରରେ ଆଦିତି ଗର୍ଭରୁ ବାମନ ଅବତାର ନେଇ ବଳିକୁ ପାତାଳକୁ ସ୍ଥାନ ଦେଇଥିଲେ। ଆଉ ଷୋଡ଼ଶ ଅବତାରରେ ପରଶୁରାମ ଅବତାର ନେଇ ପିତା ଋଷି ଯମଦଗ୍ନିକୁ ମୃତ୍ୟୁର ପ୍ରତିଶୋଧ ପାଇଁ ସହସ୍ରାର୍ଜୁନ ସମେତ 21 ବାର ଧରଣୀକୁ କ୍ଷତ୍ରିୟ ବିହୀନ କରିଥିଲେ। ଆଉ ସପ୍ତଦଶ ଅବତାରରେ ପରାଶରଙ୍କର ବୀର୍ଯ୍ୟରେ ମତ୍ସ୍ୟଗନ୍ଧାଙ୍କ ଗର୍ଭରୁ ବେଦବ୍ୟାସ ଅବତାର ନେଇଥିଲେ। ନାନାଦି ପୁରାଣ ଶାସ୍ତ୍ର ରଚନା କଲେ, ମହାକାବ୍ୟ ମହାଭାରତ ମଧ୍ୟ ରଚନା କରିଛନ୍ତି। ଅଷ୍ଟାଦଶ ଅବତାରରେ ଶ୍ରୀରାମ ଅବତାର ନେଇ ରାବଣ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ଊନବିଂଶ ଅବତାରରେ ବା ଊନବିଂଶତି ଅବତାରରେ ଯାଦବ କୂଳରେ କୃଷ୍ଣ ବଳରାମ ହୋଇ ଧର୍ମ ସ୍ଥାପନ କରିଥିଲେ। ଏକବିଂଶ ଅବତାରରେ କଳି ଆଗମନରେ କିକଟ ନଗରରେ ବୁଦ୍ଧ ଅବତାର ନେଇ ଜ୍ଞାନ ବଳରେ ଅସୁରଙ୍କୁ ମୋହିବେ, କିନ୍ତୁ ବୁଦ୍ଧ ଧର୍ମର ଗୌତମ ବୁଦ୍ଧ ଓ ହରି ଅବତାର ବୁଦ୍ଧ ଦୁହେଁ ଭିନ୍ନ ଅଟନ୍ତି। ଦ୍ୱାବିଂଶ ଅବତାରରେ କଳିଯୁଗ ଶେଷରେ କଳ୍କି ଅବତାର ନେଇ ହାତରେ ସୁନନ୍ଦ ଖଡ଼ଗ ଧରି ଚଣ୍ଡ ଚାମୁଣ୍ଡା ଚଣ୍ଡୀ ଚାମୁଣ୍ଡାଙ୍କୁ ସଙ୍ଗେ ନେଇ ମ୍ଲେଚ୍ଛ ସଂହାର କରି କଳିର ଅନ୍ତ କରିବେ। ଭଗବାନଙ୍କର ଏ ଅବତାର ଗୁଡ଼ିକ ସମ୍ପର୍କରେ ଜାଣିଲେ ମନ ବ୍ୟାକୁଳିତ ହୋଇଯାଏ। ବାସ୍ତବିକ ଭଗବାନଙ୍କର ମାୟାର ପଟାନ୍ତର ନାହିଁ। ଜୟ ଜଗନ୍ନାଥ।